ଫ୍ରେଣ୍ଡସ୍, ଆପଣମାନଙ୍କୁ it's Soumya hair ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ରୋହି ମାଛର ରେସିପି ଆପଣମାନଙ୍କୁ ସେୟାର କରିବି, ରୋହି ମାଛ ତରକାରୀ। ତ ସେଥିପାଇଁ ମୁଁ ନେଇଛି ରୋହି ମାଛ, ଗୋଟା ଡାଲଚିନି, ଗୋଟେ ଇଲାଇଚି, 2ଟା ତେଜପତ୍ର, ଗୋଟେ ସ୍ପୁନ୍ ଜିରା, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ପିଆଜ, 6ରୁ 7 କୋଲା ରସୁଣ, ଛୋଟ 4 ପିସ୍ ଅଦା, ଗୋଟେ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା। ମୁଁ ତାକୁ ଗ୍ରାଇଣ୍ଡ କରି ନେଇ ଗୋଟେ ଆଳୁ ନେଇଛି ଆଉ ସୋରିଷ ତେଲ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଚାଲନ୍ତୁ ଏବେ ଗ୍ୟାସଟିକୁ ଅନ୍ କରିବା। ଏବେ ପ୍ୟାନ୍ ତାତିଲାଣି, ଏବେ ତେଲ ପକାଇବା। ଏବେ ପ୍ୟାନ୍ ତାତିଗଲାଣି, ଏବେ ମାଛ ଗୁଡ଼ିକ ସବୁ ଭାଜି ନେବା। ମାଛ ଗୁଡ଼ିକ ଭାଜିବାକୁ ଛାଡ଼ିଦେବା। ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେବା। ଏବେ ମାଛ ଗୋଟେ ପଟ ହେଇଗଲାଣି, ତ ମୁଁ ଆଉ ଗୋଟେ ପଟ ଓଲଟେଇ ଦେବି। ମାଛ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଓଲଟେଇବେ, ନହେଲେ ମାଛ ଲଗାଲଗି ଓଲଟେଇଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ପଟ ପୁରା ଲାଲ ହେଇଗଲା, ଆଉ ଗୋଟେ ପଟ ଓଲଟେଇଦେବା ସବୁଗୁଡ଼ିକ। ଏବେ ମାଛ ଗୁଡ଼ିକ ଭଜା ହେଇଗଲାଣି, ଏବେ ସବୁ କାଢ଼ି ନେବା ମାଛ ଗୁଡ଼ିକ। ଏବେ ଆଳୁ ଗୁଡ଼ା ଭାଜିଦେବା। ଆଳୁକୁ ଆମେ ଘୋଡ଼ଣୀ ଏବେ ଦେଇଦେବା, ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯେ ତାକୁ ଭାଜିବା। ଏବେ ଚେକ୍ କରିନେବା ଆଳୁ ଗୁଡ଼ିକ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ନେବା। ଏବେ ଆଉ ଟିକେ ଘୋଡ଼େଇ ନେବା। ଆଳୁ ଭଜା ରେଡ଼ି ହେଇଗଲା, ଏବେ ଆଳୁ ଗୁଡ଼ିକ ସବୁ କାଢ଼ି ନେବା। ଆଉ ଟିକେ ଆମେ ତେଲ ପକାଇଦେବା ତରକାରୀ ପାଇଁ। ତେଲ ଏବେ ତାତିଗଲାଣି। ତ ମୁଁ ସରି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ଚିନି ଆଡ଼୍ କରିବାକୁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଗୋଟେ ସ୍ପୁନ୍ ଚିନି, ଚିନି କଲର୍ ଆଣିବ ପ୍ଲସ୍ ତରକାରୀରେ ଟେଷ୍ଟ ବାଲାନ୍ସ କରିବ। ତେଜପତ୍ର, ଚିନିଟା ଲାଲ ହେଇକି ଉପରକୁ ଏବେ ଉଠିଗଲାଣି, ଦେଖିପାରୁଥିବେ। ଗୋଟା ଡାଲଚିନି, ଗୋଟା ଇଲାଇଚି, ଜିରା। ଜିରା ଏବେ ଫୁଟିଗଲାଣି, ଏବେ ପିଆଜ ଗୁଡ଼ିକ ପକାଇବା। ଗୋଟେ ପିଆଜ, ପିଆଜ ଗୁଡ଼ା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜଟା ଏବେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ତ ଏବେ ମୁଁ ମସଲା ଗୁଡ଼ିକ ପକାଇ ଦେଉଛି। ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା।
ଏଗୁଡ଼ା ସବୁ କଷି ନେବା। ହଁ, ଆପଣମାନଙ୍କୁ ମୁଁ କହିବାକୁ ଭୁଲି ଯାଇଛି କି ମୁଁ ଟମାଟୋ ଆଡ଼୍ କରୁନି, ଯେହେତୁ ମୋ ପାଖରେ ନାହିଁ, ମୁଁ ଟମାଟୋ ଆଡ଼୍ କରିପାରୁନି। ଆପଣମାନେ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ। ଏବେ ମୁଁ ମସଲାକୁ ଘୋଡ଼େଇ ନେବି। ଏବେ ମସଲାକୁ ଚେକ୍ କରିନେବା। ଏବେ ମସଲା ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଆଳୁ ପକେଇ କଷିବା। ଏବେ ମସଲା ହେଇଗଲାଣି, ପାଣି ଏବେ ଦେଇଦେବା। ତରକାରୀ ଏବେ ଫୁଟିବାକୁ ଛାଡ଼ି ନେବା, ତାପରେ ମାଛ ପକାଇବା। ତରକାରୀ ଏବେ ଫୁଟିଗଲାଣି, ଏବେ ମାଛ ଗୁଡ଼ିକ ସବୁ ପକାଇନେବା। ଏବେ ମୁଁ ଘୋଡ଼ଣୀ ଦେଇଦେବି। ମସଲାଟା ସିଝିଯିବ, ତରକାରୀ ଆଳୁ ବି ସିଝିଯିବ, ତ ତାକୁ 10 ମିନିଟ୍ ପାଇଁ ଏବେ ଛାଡ଼ି। ଏବେ ତରକାରୀକି ଚେକ୍ କରିନେବା। ଏବେ ତରକାରୀଟା ରେଡ଼ି ହେଇଗଲାଣି। ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ବି ସିଝିଗଲାଣି। ଏବେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଦେଖିପାରୁଥିବେ, ଗରମା ଗରମ ରୋହିମାଛ ତରକାରୀ କେମିତି ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମୋତେ ଜଣାନ୍ତୁ କି ଆପଣମାନଙ୍କୁ କ'ଣ ରେସିପି ସେୟାର କରିବି। ଆଉ ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।